Welcome you all dear student, ସମସ୍ତଙ୍କୁ ସ୍ୱାଗତ। ଆଜିର ଏଜୁକେସନାଲ ଭିଡ଼ିଓରେ ଆମେ ମେନ୍ସୁରେସନ୍ ପଢ଼ିବା। ହଁ ପିଲେ, ମେନ୍ସୁରେସନ୍ ଏକ୍ସରସାଇଜ୍ 5 ଏକୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ଆଶା କରୁଛି ପିଲେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ବୃତ୍ତ ଉପରେ ଏକ ଭିଡ଼ିଓ ମୁଁ ଅଲରେଡ଼ି ପ୍ରିପେୟାର କରିସାରିଛି। ଏହି I ବଟନରେ ଲିଙ୍କ୍ ଅଛି, ତୁମେ ଯାଇ ଦେଖିପାରିବ। ସେଥିରେ ଫର୍ମୁଲେସନ୍ ଅର୍ଥାତ୍ ସୂତ୍ରାୟନ ମୁଁ କରିଛି, ଯାହାଫଳରେ ଫର୍ମୁଲା ଗୁଡ଼ିକୁ ଇଜିଲି ତୁମେ ମନେ ରଖିପାରିବ। ଠିକ୍ ଅଛି, ଏବେ ଆଗକୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର ପିଲେ, କ୍ୱେଶ୍ଚିନ୍ ନମ୍ବର 2କୁ ପିଲେ ଭଲରେ ଦେଖ କ'ଣ କହିଛି। ଏକ ବୃତ୍ତର ଚାପର ଦୈର୍ଘ୍ୟ ହେଉଛି ଏଲ୍, ମୁଁ ଆଗକୁ କହିସାରିଛି ପିଲେ। ଲେନ୍ଥ ଅଫ୍ the arc, ଚାପକୁ ଆର୍କ କହନ୍ତି। ବ୍ୟାସାର୍ଦ୍ଧ ରେଡ଼ିୟସ୍ ଆର୍, ଚାପର ଡିଗ୍ରୀ ପରିମାପ ଥିଟା। ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମ ପିଲେ ଏ ବିଟ୍ରେ କ'ଣ ଦେଇଛି, 2 ନମ୍ବର ଷ୍ଟାର୍ଟ କରିବା। ଆର୍ ବ୍ୟାସାର୍ଦ୍ଧ ଦେଲା ପିଲେ 56 ସେଣ୍ଟିମିଟର ଏବଂ ଚାପର ଡିଗ୍ରୀ ପରିମାପ ହେଉଛି ସେ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଯେଉଁଟା ହେଉଛି ଥିଟା ହେଉଛି 45 ଡିଗ୍ରୀ ହେଲେ ଏଲ୍ କେତେ। ପିଲେ ବହୁତ ସହଜରେ ଆମେ କରିପାରିବା। ଦେଖ ପିଲେ, ମୁଁ ଏଠି ଏ ମେନସନ୍ କରିଦେଲି, ତାହେଲେ ଡାଇରେକ୍ଟ ତୁମେ କରିପାରିବ ପିଲେ। ଏଲ୍ ଫର୍ମୁଲା ପିଲେ କ'ଣ ତୁମକୁ କହି ରଖିଥିଲି, theta by 180 degree into ପିଲେ ପାଇ ଆର୍। ପିଲେ ପାଇ ଭ୍ୟାଲୁ ବହୁତ ଗୁଡ଼ିଏ ଅଛି, ଯଦି ପାଇ ଭ୍ୟାଲୁ ଦେଇନଥିବ ତୁମେ ତାକୁ 22/7 ନେଇପାରିବ, କିନ୍ତୁ ଏଠି ପାଇର ଭ୍ୟାଲୁ ଗିଭେନ୍ ଅଛି ପିଲେ, ପାଇ ଇକ୍ୱାଲ୍ ଟୁ 22/7 ଏଠି ଦତ୍ତ ଅଛି। ଠିକ୍ ଅଛି, ତାହେଲେ ପିଲେ ଭ୍ୟାଲୁ ପୁଟ୍ କରିଦିଅ। ଥିଟା ଆମର ହେଇଗଲା ପିଲେ କେତେ, 45 degree divided by 180 degree into 22/7, ଆଉ ରେଡ଼ିୟସ୍ ଆମର ଦେଲା ପିଲେ କେତେ 56, 7 କେ 7, 7 ଅଷ୍ଟା 56। ଠିକ୍ ଅଛି, ଇଏ ପିଲେ 9ରେ କଟିବ, 9 ପଞ୍ଚା 45, 9 ଦୁଗୁଣେ 18, 20। ଠିକ୍ ଅଛି, ଦେଖ ପିଲେ 5 ଚଉ 20, 4 କେ 4, 4 ଦୁଗୁଣେ 8। ଠିକ୍ ଅଛି, ଆମର ପାଇଗଲେ ପିଲେ 44, 44। ଆମ ଏକକ ପିଲେ କ'ଣ ଦେଇଛି ସେଣ୍ଟିମିଟର। ଠିକ୍ ଅଛି ପିଲେ, ବୁଝିପାରିଲେ ପିଲେ? ସେକେଣ୍ଡ ବିଟ୍କୁ ଦେଖ କ'ଣ ଦେଇଛି, L length of the arc, ଚାପର ଦୈର୍ଘ୍ୟ ଦେଲା 110 ମିଟର, ଆଉ ଥିଟା ଦ୍ୱାରା ଚାପର ଡିଗ୍ରୀ ପରିମାପ ଦେଲା ପିଲେ 75 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ଅର୍ଥାତ୍ ରେଡ଼ିୟସ୍ ପଚାରିଛି। ଠିକ୍ ଅଛି, ଏଠି ଲେଖିଦେଲି ପିଲେ। ତାହେଲେ ବିରେ ମୁଁ ଲେଖିଲି ଏଲ୍ ଦେଲା ପିଲେ କେତେ ଆମର, ଏଲ୍ ଦେଲା 110 ମିଟର। ତାହେଲେ ଏଲ୍ ଫର୍ମୁଲା ପୁଟ୍ କର, theta by 180 degree into pi r is equal to 110। ପିଲେ ଭ୍ୟାଲ୍ୟୁ ପୁଟ୍ କର, ଇଏ ହେଲା 75। ଠିକ୍ ଅଛି ପିଲେ, 180 ଡିଗ୍ରୀ ପାଇ ହେଲା 22/7 into r is equal to 110। ତାହେଲେ ଦି ସିମ୍ପଲ୍ ପିଲେ ଆର୍କୁ ଏକୁଟିଆ କରିଦିଅ, ଏଇ ଆର୍ଟାକୁ ଆମେ ଲୋନଲି କରିଦେବା, ଅନ୍ୟ ଗୁଡ଼ିକୁ ସେପଟକୁ ନେଇଯିବା। ଯେଉଁମାନେ ହର ହେଇଥିବେ ଗୁଣା ହେଇଯିବେ, ଆଉ ଯିଏ ଗୁଣା ହେଇଥିବେ ହର ହେଇଯିବେ, ଯିଏ ଲବ ଥିବ ହର ହେଇଯିବ, ଯିଏ ହର ଥିବ ଲବ ହେଇଯିବ। ସେପଟେ ପିଲେ 110 ଅଛି, ଦେଖ ପିଲେ କେମିତି କରୁଛି, ଏ 180 7 ହର ହେଇଛି ଗୁଣା ହେଇଯିବେ, ତାହେଲେ ଇଏ ଲବ ହେଇଯିବେ ପିଲେ। ଠିକ୍ ଅଛି, ଏପଟେ 75 ଆଉ 22 ସେପଟକୁ ଗଲେ ହର ହେଇଯିବେ। ଦେଖ 11ରେ କଟିବ, 11 ଦୁଗୁଣେ 22, 11 କେ 11 10। ଠିକ୍ ଅଛି ପିଲେ, ଆକୁ ପିଲେ ଦେଖିବ 15 କାଟିଦେବା, 15 ପଞ୍ଚା 75, ଏଠି ପିଲେ କଟିବ 15 କେ 15। ଠିକ୍ ଅଛି, 15 ଦୁଗୁଣେ 30 12। ଠିକ୍ ଅଛି, ଦେଖ 5 ଦୁଗୁଣେ 10, 2ରେ କାଟିଲେ 2 112, ତାହେଲେ ଆମର 2 6 7, 2 6 12, 12 7 ଆମର ହେଇଗଲା ପିଲେ 84 ମିଟର। ପିଲେ ବିଟ୍ ସି କୁ ଦେଖ କ'ଣ ଦେଇଛି, 2R ଦେଲା 9 ଡେସିମିଟର, 2 ଗୁଣନ ବ୍ୟାସାର୍ଦ୍ଧ ଆର୍ ପାଇଯିବା, ଏବଂ ଏଲ୍ ଦେଇଛି। ତାହେଲେ ଲେଖ ପିଲେ ଏଠି ବିଟ୍ ସି 2R ଦେଲା 9 ଡେସିମିଟର, this implies ଆର୍ ବାହାରିବ 9/2 ଡେସିମିଟର, ଏବଂ ପିଲେ କ'ଣ ଦେଲା ଆମର ଏଲ୍ ଦେଲା ପିଲେ କେତେ 22 decimetre. This implies L formula put କର, theta by 180 degree into pi r is equal to 22। ଠିକ୍ ଅଛି, ତାହେଲେ ପିଲେ theta by 180 degree ପାଇ ଜାଗାରେ ପକେଇଲେ ପିଲେ 22/7। ଠିକ୍ ଅଛି, ଆର୍ ହେଲା ଆମର 9/2 is equal to 22। ଏବେ ଥିଟା କାଟିଦିଅ ପିଲେ, ଥିଟା ଇକ୍ୱାଲ୍ ଟୁ ଦେଖ ପିଲେ ସେପଟେ 22 ଅଛି, ଏଇ ହର ଗୁଡ଼ା ପିଲେ ସେପଟକୁ ପଳେଇବେ, ଗୁଣା ହେଇଯିବେ, ତାହେଲେ 180 7 ଇଏ ହେଲା 2, ଭଲ ହେବ ପିଲେ କାଟିବାକୁ। ଆଉ 22 9 ପିଲେ ଇଏ ତଳକୁ ପଳେଇ ଆସିବେ, କାରଣ ଇଏ ଗୁଣା ହେଇଛନ୍ତି ଦୁଇଟା, ସେପଟକୁ ଗଲେ ଏଇଟା ହର ହେଇଯିବେ। ଠିକ୍ ଅଛି, ଦେଖ 22 22 କଟିଲା, 9 ଦୁଗୁଣେ 18। ଠିକ୍ ଅଛି ପିଲେ, 7 ଦୁଗୁଣେ 14 ଦୁଣେ 28, 280 ଡିଗ୍ରୀ। ବୁଝିପାରିଲ ପିଲେ? ପିଲେ କ୍ୱେଶ୍ଚିନ୍ ନମ୍ବର 3କୁ ଲକ୍ଷ୍ୟ କର କ'ଣ ଦେଇଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ ପିଲେ କେତେ ହେବ? ଠିକ୍ ଅଛି, ଆମେ ତାକୁ ସମାଧାନ କରିବା। ଦେଖ ପିଲେ, କ୍ୱିକ୍ କରିବା। ତାହେଲେ ଏଠି ମୁଁ ଲେଖିଦେଉଛି ପିଲେ, କ'ଣ କ'ଣ ପିଲେ ଗିଭେନ୍ ହେଲା, କ'ଣ ଦତ୍ତ ହେଲା। ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଲେଖିଦେଉଛି, ଆର୍ ଦେଲା ଆମର 10.5 ସେଣ୍ଟିମିଟର, ଠିକ୍ ଅଛି। 11 ସେଣ୍ଟିମିଟର ପରିମିତ ଚାପ, ଠିକ୍ ଅଛି। ତାହେଲେ ପିଲେ ଏଲ୍ ଦେଲା ପିଲେ 11 ସେଣ୍ଟିମିଟର ଏବଂ ପଚାରିଛି କ'ଣ? ଚାପର ଡିଗ୍ରୀ ପରିମାପ। ତା ମାନେ ପିଲେ ଆମର ଏଠି ଥିଟାଟା ପଚାରିଛି। ବୁଝିପାରୁଛ ପିଲେ? ଦେଖ, ଏଠି ମୁଁ ଲେଖୁଛି, ଏଲ୍ ଫର୍ମୁଲା ପୁଟ୍ କର, theta by 180 degree equal into pi r ଆମର ହେଲା କେତେ ପିଲେ? 11 ସେଣ୍ଟିମିଟର। ବୁଝିପାରିଲେ ପିଲେ? ଏଲ୍ର ଫର୍ମୁଲା ମୁଁ ପୁଟ୍ କରିଦେଲି। ଏବେ କ'ଣ କର ପିଲେ? ତାହେଲେ theta by 180 degree, pi value put କର, 22 ବାଇ 7, ଠିକ୍ ଅଛି। ଆର୍ ହେଉଛି ଆମର 10.5 is equal to 11 centimeter, ଠିକ୍ ଅଛି। ତାହେଲେ this implies ପିଲେ theta by 180 degree 22 by 7 into, ଆକୁ ଭଗ୍ନାଂଶ କରିଦିଅ, ଏଇଟା ହେଲା 105 ବିଭକ୍ତକ 10, ଏଇଟା 11। This implies ପିଲେ ଥିଟାଟାକୁ ଲୋନଲି କରିଦିଅ, ଥିଟା ଏକୁଟିଆ ହେଇଯିବ, ଅନ୍ୟ ସବୁଗୁଡ଼ା ସେପଟକୁ ପଳେଇବେ। ସେପଟେ 11 ଅଛି, ଦେଖ କେତେ ସହଜ, ଏ 180 7 10 ସେପଟେ ଗୁଣା ହେଇଯିବେ ଏବଂ 22 ଆଉ 105 ହରା ହେଇଗଲେ। ଦେଖ ପିଲେ, 11 କେ 11, 11 ଦୁଗୁଣେ 22, ଠିକ୍ ଅଛି। 2 ଏଠି ପଞ୍ଚା 10, 5ରେ କଟିଯିବ, 5 କେ 5, 5 ଦୁଗୁଣେ 10, 5 କେ 5, ଠିକ୍ ଅଛି। ଦେଖ ପିଲେ, 7 କେ 7, 7 ତିରି 21, 3 ଏଟା କଟିଯିବ, 318 ପାଇଗଲେ ପିଲେ ଆମର 60 ଡିଗ୍ରୀ। ବୁଝିପାରିଲେ ପିଲେ? ଆମେ ଚାପର ଡିଗ୍ରୀ ପରିମାପ ପାଇଗଲେ 60 ଡିଗ୍ରୀ। ବୁଝି 3 ନମ୍ବର ବିଟ୍ ବି କୁ ଦେଖ ପିଲେ, କ'ଣ କହିଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଏଲ୍ ପଚାରିଛି। ଆର୍ ଦେଲା ପିଲେ, ଏଇଟା ତୁମର ଆର୍ ବ୍ୟାସାର୍ଦ୍ଧ, ଥିଟା ଦେଲା ପିଲେ ଚାପର ଡିଗ୍ରୀ ପରିମାପ ଏବଂ ଏଲ୍ ପଚାରିଛି। ଠିକ୍ ଅଛି, ଆମେ ଲେଖିଦେବା ପିଲେ। ତାହେଲେ ଆର୍ ରେଡ଼ିୟସ୍ ଦେଲା ପିଲେ କେତେ? 21 ସେଣ୍ଟିମିଟର, ଠିକ୍ ଅଛି। ଚାପର ଡିଗ୍ରୀ ପରିମାପ ଥିଟା ଦେଲା ପିଲେ କେତେ? 72 ଡିଗ୍ରୀ। ଆମର ଏଲ୍ ପଚାରିଛି, ଡାଇରେକ୍ଟ ଏଲ୍ ଫର୍ମୁଲା ପକାଅ, theta by 180 degree into pi r। ତାହେଲେ ପିଲେ 72 ବାଇ 180 ଇଣ୍ଟୁ 22 ବାଇ 7, ଆର୍ ହେଲା ଆମର କେତେ? 21, 7 କେ 7, 7 ତିରି 21, ଠିକ୍ ଅଛି ପିଲେ। ଇଏ 9ରେ କଟିବ, 9 ଅଷ୍ଟା 72, 9 ଦୁଗୁଣେ 18, ଠିକ୍ ଅଛି। 4 କାଟ, 4 ଦୁଗୁଣେ 8, 4 ପଞ୍ଚା 20, ଠିକ୍ ଅଛି ପିଲେ। ଆଉ ତ କଟୁ ନାହିଁ। ଦେଖ କେତେ ହେଉଛି, ଇଏ ଆମର 22 ଦୁଗୁଣେ 44, ଠିକ୍ ଅଛି। 44 ତିରି, 3 ଚଉ 12 ଦୁଗୁଣେ 1, 3 ଚଉ 12 1 13, 132 ବାଇ 5। ଓକେ, କାଟିଦେବା ପିଲେ, ଏଇଟା ହେଇଯିବ 5 ଦୁଗୁଣେ 10, 530, 5 ଚଉ 20। ବୁଝିଲ ପିଲେ? ଠିକ୍ ଅଛି। ବିଟ୍ ସି କ୍ୱେଶ୍ଚିନ୍କୁ ପିଲେ ଦେଖ କ'ଣ କହିଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତା ପିଲେ ଆର୍ ପଚାରିଛି ଏବଂ ଚାପ ପିଲେ ଏଇଟା ଏଲ୍ ଦେଇଦେଲା ଏବଂ ଚାପର ଡିଗ୍ରୀ ପରିମାପ ଥିଟା ମଧ୍ୟ ଦେଇଦେଲା। ଠିକ୍ ଅଛି, ଡାଇରେକ୍ଟ କରିବା ପିଲେ, ଲେଖିବା। ଦେଖ ପିଲେ, ତାହେଲେ ଆମର ପିଲେ ଏଲ୍ ଦେଲା ପିଲେ କେତେ? 11 ସେଣ୍ଟିମିଟର ଏବଂ ଥିଟା ଦେଇଦେଲା, ଥିଟା ଦେଲା ପିଲେ 10 ଡିଗ୍ରୀ ଏବଂ ପଚାରିଛି ପିଲେ କେତେ? ଆମର ରେଡ଼ିୟସ୍ ଅର୍ଥାତ୍ ବ୍ୟାସାର୍ଦ୍ଧ ପଚାରିଛି। ଲେଖୁଛି ପିଲେ ଏଠି ଦେଖ, ଏଲ୍ ଫର୍ମୁଲା ଥିଟା ବାଇ 180 degree into pi r is equal to 11। ପକା ପିଲେ ଭ୍ୟାଲ୍ୟୁ, ତାହେଲେ ଆମର 10 ବାଇ 180, ଇଏ 22 ବାଇ 7, ଆର୍ is equal to 11। ଠିକ୍ ଅଛି ପିଲେ, ଏପଟେ କରିଦେଉ ସୁବିଧା ହେବ। This implies ପିଲେ ଆର୍ କେତେ ହେବ? ସେପଟେ 11 ଅଛି, ଦେଖ ପିଲେ, ଏ 180 7 ସେପଟେ ପଳେଇବ, ଗୁଣା ହେଇଯିବ। ତାହେଲେ ଇଏ ହେଲା 180, ଇଏ ହେଲା 7, ଆଉ 10 22 ତଳକୁ ପଳେଇ ଆସିବ ଏପଟେ ସେପଟୁ। ତାହେଲେ 10, ଇଏ ହେଲା 22, 11 କେ 11, 11 ଦୁଗୁଣେ 22। ଦେଖ ଇଏ ଶୂନ ଶୂନ ପିଲେ କଟିଗଲା, ବୁଝିପାରୁଛ ପିଲେ? 2 ନୂଆ 18, 9 ସତା ଆମର ହେଇଗଲା ପିଲେ 63। ଏକକ ପିଲେ କ'ଣ ଅଛି ପିଲେ? ଏକକଟା ବାଗେଇ ଲେଖିବ, ପିଲାମାନେ ଭୁଲ କରିଦିଅନ୍ତି। କ'ଣ ଗିଭେନ୍ ଥିବ, ଏକକ ମିଟର ଥିବ, ପିଲା ସେଣ୍ଟିମିଟର କରିଦେବେ, ସେମିତି କରିବନି ପିଲେ। ଦେଖିଲ, ବୁଝିଗଲା? ପରବର୍ତ୍ତୀ ବିଟ୍କୁ ଆମେ ଯିବା ପିଲେ। ବିଟ୍ 4କୁ ଲକ୍ଷ୍ୟ କର, ଅର୍ଥାତ୍ ବିଟ୍ ଡିକୁ ଦେଖ କ'ଣ କହିଛି। ଏକ ବୃତ୍ତରେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏକ୍ସ ଏକକ ୟୁନିଟ୍ ଦେଇଛି, ଚାପର ଦୈର୍ଘ୍ୟ length of the arc y unit ଦେଇଛି, ଚାପର ଡିଗ୍ରୀ ପରିମାପ ଦେଇଛି ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ଆମେ ପ୍ରକାଶ କରିବା, ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ପିଲେ ଆମର କ'ଣ ଦେଲା? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ତାମାନେ ପିଲେ ଆମର ଆର୍ ଦେଲା ଆମର ଏକ୍ସ ୟୁନିଟ୍। ବୁଝିପାରିଲ ପିଲେ? ଚାପର ଦୈର୍ଘ୍ୟ ଆମର ଏଇଟା ପିଲେ ଏଲ୍ ଦେଲା ପିଲେ କେତେ? ୱାଇ ୟୁନିଟ୍। ଠିକ୍ ଅଛି। ଏବଂ ଚାପର ଡିଗ୍ରୀ ପରିମାପ ଥିଟା, ଥିଟା ଆମର ଦେଲା ପିଲେ ଜେଡ୍ ଡିଗ୍ରୀ। ଏହା ଗିଭେନ୍ ଅଛି ପିଲେ, ଦତ୍ତ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ରେଡ଼ିୟସର ଦୈର୍ଘ୍ୟ କାଢ଼ିବା ଏବଂ ପାଇ ମାଧ୍ୟମରେ ପ୍ରକାଶ କରିବା। ପିଲେ ଆମେ ଜାଣିଛେ, ପୁନଶ୍ଚ ଲେଖିଦେଉଛି ପିଲେ, ଏଲ୍ ଦେଲା ଆମର ପିଲେ କେତେ? Y unit. L formula put କର ପିଲେ, theta by 180 degree into pi r is equal to ପିଲେ ୱାଇ। ଠିକ୍ ଅଛି ପିଲେ, ଭ୍ୟାଲୁ ପୁଟ୍ କର। ଥିଟା ଆମର ହେଲା ପିଲେ Z by 180 degree into pi into r ହେଲା ପିଲେ x is equal to y। ଆମକୁ ପିଲେ ସେ କହିଛି ବ୍ୟାସାର୍ଦ୍ଧ ଦୈର୍ଘ୍ୟ, ଅର୍ଥାତ୍ ଏଇଟା ଏକ୍ସଟା କାଢ଼ିବା। ଏକ୍ସଟାକୁ ପିଲେ ଏକୁଟିଆ କରିଦିଅ, ତାହେଲେ ଏକ୍ସଟା ପିଲେ କେତେ ହେବ? ସେପଟେ ଥିଲା ପିଲେ ୱାଇ, ୱାଇ କତିକି 180 ପଳେଇବ, ଏଟା ଗୁଣା ହେଇଯିବ। ଏବଂ ଏଇ ଜେଡ୍ ଆଉ ପିଲେ କ'ଣ ରହିଲେ? ଜେଡ୍ ପାଇ ତଳକୁ ପଳେଇ ଆସିବ, ଏପଟେ ପଳେଇ ଆସିବ ଜେଡ୍ ଇଣ୍ଟୁ ପାଇ। ତାହେଲେ ଆମର ପିଲେ ହେଇଗଲା 180 y by Z pi। ପାଇଗଲେ ପିଲେ ଆମର ଦେଖ ଆର୍ ପାଇଗଲେ ଆମର, ସରି ରେଡ଼ିୟସ୍, ହଁ ଠିକ୍ ଅଛି, ଏକ୍ସ ପିଲେ। ଶେଷ ବିଟ୍କୁ ଲକ୍ଷ୍ୟ କର କ'ଣ କହିଛି ଏଠି ଦେଖ ପିଲେ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର୍ ମଧ୍ୟରେ କ'ଣ ପିଲେ ରିଲେସନ୍ ସମ୍ପର୍କ କ'ଣ ଆସୁଛି? ତାହେଲେ ପିଲେ ଗୋଟେ ବୃତ୍ତ ମଧ୍ୟରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ମୁଁ ଡ୍ର କରିଦେଉଛି ପିଲେ। ଦେଖ, ଗୋଟେ ବୃତ୍ତ ଡ୍ର କରିଦେବା। ଓକେ ପିଲେ, ଗୋଟେ ଫ୍ରି ହ୍ୟାଣ୍ଡ, ତେଣୁ ଯେମିତି ଡ୍ର କଲେ ପିଲେ ଚଳିବ, କିଛି ଅସୁବିଧା ନାହିଁ। ଓକେ, ABCD ବର୍ଗଚିତ୍ର, ଏହା ଗୋଟେ ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର ମଧ୍ୟ ଆମେ କହିପାରିବା। ଏସ୍ ହେଉଛି ପିଲେ ବୃତ୍ତ, ବୃତ୍ତର କେନ୍ଦ୍ର ମେନସନ୍ କରିଦେଲି ଗୋଟେ ପିଲେ, ଠିକ୍ ଅଛି। କର୍ଣ୍ଣଟାକୁ ଡ୍ର କରିଦେଲି। ସେ କହୁଛି ଆର୍ ଏକକ ବ୍ୟାସାର୍ଦ୍ଧ। ଠିକ୍ ଅଛି ପିଲେ, ଏଇଟା ଆର୍ ହେଲେ ଏଇଟା ଆର୍ ହେଇଯିବ। ଏବଂ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ କହିଦେଇଛି ପିଲେ ଏ। ଠିକ୍ ଅଛି, ତୁମେ ୟାକୁ ଲେଖିବ କ'ଣ ପିଲେ କହିଦେଉଛି, ସମୟ ଅଧିକ ହେଇଯିବ ସେଥିପାଇଁ ମୁଁ କହି ରଖୁଛି। ତୁମେ ଲେଖିବ ABCD ବର୍ଗଚିତ୍ରଟି ପିଲେ ଏସ୍ ବୃତ୍ତରେ ଅନ୍ତର୍ଲିଖିତ, ବା ତୁମେ କହିପାରିବ ABCD ଏକ ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର। ଠିକ୍ ଅଛି। ଏବଂ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ପିଲେ କେତେ? ଆର୍। ଲେଖିଦେବ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏକ ଆର୍ ଏକକ ଏବଂ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପିଲେ କେତେ? ଏ ଏକକ। ଠିକ୍ ଅଛି। ତାହେଲେ ଲେଖି ସାରିଲା ପରେ କ'ଣ କରିବ ପିଲେ ଦେଖ, ABCD ପିଲେ ବର୍ଗଚିତ୍ରରେ ଦେଖ ପିଲେ, ବର୍ଗଚିତ୍ରରେ କର୍ଣ୍ଣ ଏସିର ଦୈର୍ଘ୍ୟ ପିଲେ କେତେ ହେବ ଦେଖିପାରିବେ ପିଲେ, ଆର୍ ପ୍ଲସ୍ ଆର୍ କେତେ ପିଲେ? 2R। Okay, ଦେଖିପାରୁଥିବ। ମାତ୍ର ପିଲେ ଏସି କେତେ ହେବ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି ଏ ହେଲା, କର୍ଣ୍ଣ ହେବ √2 ଇଣ୍ଟୁ ଏ। ପିଲେ ଦେଖ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ଯାଉଛି, ଏ ହେଲେ √2 ହେଇଯିବ, ତାହେଲେ √2 ଇଣ୍ଟୁ ଏ। ତାହେଲେ ଏସିର ଦୁଇଟି ଭ୍ୟାଲୁ ମିଳିଗଲାଣି। ତାହେଲେ ଅତଏବ ପିଲେ କ'ଣ ହେବ ଦେଖ ପିଲେ, ଅତଏବ 2r is equal to √2 into a। ଠିକ୍ ଅଛି। ତାହେଲେ ଆର୍ ପିଲେ କେତେ ହେବ? √2a by 2, ଟୁଟା ସେପଟେ ହରାଇଗଲା। ଠିକ୍ ଅଛି, ଏଇଟା ହେଲା ପିଲେ √2। ତାହେଲେ this implies r is equal to a by √2, or ତୁମେ କହିପାରିବ, ଅର୍ ଆମେ କହିପାରିବା a is equal to √2r। ଯେମିତି କହିପାରିବ, ଏଇଟା ପିଲେ ଏଇଟା ବି ହେଇପାରିବ, ଆ ମଧ୍ୟରେ ଆର୍ ଏବଂ ଏ ମଧ୍ୟ ସମ୍ପର୍କ, ଏଇଟା ବି କହିଲେ ବେଟର ହେବ। ପିଲେ ବୁଝିପାରିଲ? ଠିକ୍। ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ। ମୋର ପିଲେ ଆଇ ବଟନରେ ଅନ୍ୟ ଭିଡ଼ିଓର ଲିଙ୍କ୍ ପିଲେ ରହିଛି, ତୁମେ ଦେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓକୁ ପିଲେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.